Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ତୁ କି ବୁଲି ବାହାରିଲୁ ସହର, ତୁ କି ବୁଲି ବାହାରିଲୁ ସହର, ତୁ ତ ନିଜେ ଗୋଟେ, ତୁ ତ ନିଜେ ଗୋଟେ, ତୁ ତ ନିଜେ ଗୋଟେ ଚୌଧୁରୀ ବଜାର।
ଏହି ଗୀତଟି ବହୁତ ଦିନ ପରେ କାଲି ଗାଡ଼ିରେ ମୁଁ ରେଡିଓ ଚକୋଲେଟ୍ 104 ଏଫଏମ୍ରେ ଶୁଣିଲି। ଶୁଣିବା ଭିତରେ ଆଖିରେ ନାଚିଗଲା ଅକ୍ଷୟ ମହାନ୍ତିଙ୍କ ଚେହେରା। ସତରେ ସେ ସାହିତ୍ୟ ସଙ୍ଗୀତରେ ଏପରି ଜଣେ ବିଚକ୍ଷଣ ବିନ୍ଧାଣୀ ଥିଲେ, ଯାହାଙ୍କର ପ୍ରତ୍ୟେକ ସୃଷ୍ଟିରେ ସମାଜର ନିଚ୍ଛକ ପ୍ରତିଛବି ପ୍ରତିଫଳିତ ହେଉଥିଲା। ଖୋକା ଭାଇଙ୍କ ବିଷୟରେ ଏମିତି ଭାବୁଛି, ଶେଫାଳି ପ୍ରଶ୍ନ କଲାରୁ ଏଇ ଗୀତଟିର ଉଦାହରଣ ଦେଇ କହିଲି, ଜାଣିଛୁ ଶେଫାଳି, ଅକ୍ଷୟ ମହାନ୍ତି ଯେତେବେଳେ ଏଇ ଗୀତଟି ତିଆରି କଲେ, ସେଇ ସମୟରେ ଓଡ଼ିଶାର ବଡ଼ ସହର ଥିଲା କଟକ, ଆଉ ବଡ଼ ବଜାର ଥିଲା କଟକର ଚୌଧୁରୀ ବଜାର। ସମୟର ପରିବର୍ତ୍ତନ ସହ ସହର ବଜାରରେ ବି ପରିବର୍ତ୍ତନ ଆସିଲା। ଏବେ ମଡର୍ଣ୍ଣ ମାର୍କେଟ ହେଇଯାଇଛି ବିଭିନ୍ନ ସହରରେ ଗଢ଼ି ଉଠିଥିବା ମଲ୍। ସେଠି ଯାଇ ମାର୍କେଟିଂ କରିବା ପାଇଁ ସମସ୍ତେ ଆଗ୍ରହୀ, ଯେମିତି ତୁ। କାଲି ଶେଫାଳି ଆମ ସହିତ ଗାଡ଼ିରେ ଗଲାବେଳେ ମଲ୍ କଣ ବୋଲି ପଚାରିଲାରୁ ତାକୁ ଏଇଆ କହି ମୁଁ ବୁଝେଇ ଦେଇଥିଲି। ଆଉ ଯେତେବେଳେ ସେ ମଲ୍ରେ ଯାଇକି ପହଞ୍ଚିଲା, ଆଖି ତାର ଖୁସି ହେଇଗଲା। ଅତି ଖୁସିରେ ସେ କହି ପକେଇଲା, ଭାଉଜ, ଏ ମଲ୍ ସତରେ କଣ ହେଇଛି ବା? ମୋ ଜୀବନରେ ଏମିତିଆ ଦୋକାନ ବଜାର ମୁଁ କେବେ ବି ଦେଖିନି। ଯାହା ଦେଖିଥିଲି ହିନ୍ଦୀ ସିନେମାରେ, ନାଁଟା କଣ ମୋର ମନେ ପଡୁନି। କି ସୁନ୍ଦର ସେ ଶାଢୀ, ଚିକିମିକି ଶାଢୀ ପିନ୍ଧି ହିରୋଇନ ପରା ଗୋଟେ ଏମିତି ବଜାରରେ ବୁଲୁଥିଲା। ହିରୋଇନର ନାଁଟା ହେଲା। ଶେଫାଳି ଏମିତି ଗାଉଁଲି କଥା ବଡ ପାଟିରେ କହିବାରୁ ଆମେ ତାକୁ ନାଲି ଆଖି ଦେଖି ବିରକ୍ତ ହେଇଥିଲେ। କାଲି ଦିନ 4ଟା ବାଜିନି, ବୋଉ ଆସି ମତେ ଚା ବସେଇବାକୁ କହିଲେ। ଆଉ ଟିଭି ଦେଖିବି କଣ, ଚାଲିଲି କିଚେନକୁ। ଗ୍ୟାସରେ 2 କପ୍ ଚା ବସଉଛି, ଶେଫାଳି ଆସି କହିଲା, ଭାଉଜ ଗୋଟେ କଥା କହିବି, ରଖିବ? ବହୁତ ଦିନ ହେଲାଣି ବାହାରକୁ କୁଆଡେ ବୁଲିବାକୁ ଯାଇନି, ଘରେ ରହି ରହି ଭାରି ବୋର ଲାଗିଲାଣି। ମତେ ଟିକେ ତମ ସାଙ୍ଗରେ କେବେ ବୁଲେଇବାକୁ ନିଅନ୍ତନି? ଶେଫାଳିର କଥା ଶୁଣି ମନେ ମନେ ଖୁବ୍ ରାଗିଗଲି। ଭାବିଲି, ତୁ ଆମ ଘରକୁ କାମ କରିବାକୁ ଆସିଛୁ ନା ବଜାରରେ ବୁଲିବାକୁ? ପୁଣି ତତେ ନେଇ ଆମେ ବୁଲେଇବୁ। ରାଗିକି କଣ କହିଦେବି ବୋଲି ଭାବୁଥିଲି, ହେଲେ ପର ମୁହୂର୍ତ୍ତରେ ଚିନ୍ତା କଲି, ଶେଫାଳିର ବୟସ ବା କେତେ, ଏଇ 14 କି 15। ପିଲାଳିଆମି ଯାଇନି। ସେ କଣ ଭାବିଛି ଯେ ସେ ଏ ଘରେ ମେଡ୍ ସର୍ଭେଣ୍ଟ ହେଇଛି ବୋଲି? ନା, ସେମିତି ଚିନ୍ତା ମନରେ ଥିଲେ ସେ କଣ ମତେ କହିଥାନ୍ତା ବୁଲେଇ ନବା ପାଇଁ? ମୁଁ ଏମିତି ଭାବୁଛି, ଶେଫାଳି ପୁଣି ଥରେ କହିଲା, ଭାଉଜ ମୁଁ କହିଲି ବୋଲି କଣ ଖରାପ ଭାବିଲ କି? କହିବ ଯଦି ମୁଁ ଆଉ ତମକୁ କେବେ ବି ଏକଥା କହିବିନି। ଏତକ କହି ଶେଫାଳି ମୁହଁ ଶୁଖେଇଦେଲା। ମୁଁ ଚା ଛାଣୁ ଛାଣୁ କହିଲି, ହଉ ହଉ, ଏତେ ଆଉ ମୁହଁ ଶୁଖେଇବା ଦରକାର ନାହିଁ। ଯେବେ ଆମେ ମାର୍କେଟ ଯିବୁ ତତେ ସାଙ୍ଗରେ ନେଇଯିବୁ। ମୋ କଥା ଶୁଣି ଶେଫାଳି ହସିଦେଇ କହିଲା, ଭାଉଜ ତମେ କେତେ ଭଲ। 2 କପ୍ ଚା ନେଇ ବାପା ବୋଉଙ୍କ ରୁମକୁ ଗଲି। ସେମାନେ ଟିକେ ଚିନ୍ତିତ ଥିଲା ପରି ଲାଗୁଥିଲେ। ଚା ସେମାନଙ୍କ ହାତକୁ ବଢେଇ ଦେଇ କହିଲି, କିଛି ଅସୁବିଧା ହେଇଛି କି? ଅନୁରାଗ ଅଭିପ୍ସାଙ୍କ ଭିତରେ ପୁଣି କଣ କିଛି ପାଟିତୁଣ୍ଡ ହେଲା କି? ମୁଁ ତ ଅନୁରାଗକୁ ଭଲ ଭାବରେ ବୁଝେଇ ଦେଇଥିଲି। ମୋ ବ୍ୟସ୍ତତା ଦେଖି ବାପା କହିଲେ, ଆରେ ନା ନା ବୁଢିଆ, ଝିଅ ଫୋନ କରିଥିଲା, ସବୁ ସେଠି ଠିକଠାକ ଚାଲିଛି। କଥା କଣ କି, ଏବେ କୈଳାସ ବାବୁ ଫୋନ କରିଥିଲେ, ୟାରି ଭିତରେ ଅସିତ୍ର ନିର୍ବନ୍ଧ କରିଦେବାକୁ କହୁଥିଲେ। ଝିଅ ଘର କୁଆଡେ ତାଙ୍କୁ ବ୍ୟସ୍ତ କଲେଣି। ନିର୍ବନ୍ଧଟା ସାରିଦେଲେ ଆର ମାସରେ ବାହାଘରଟା ବି କରିଦିଅନ୍ତେ। ମୁଁ କିଛି କହିବାକୁ ଗଲାବେଳକୁ ବୋଉ କହିଲେ, କରିଦିଅନ୍ତେ ନୁହେଁ, ଯେମିତି ହେଲେ କରିବା। ତମେ କଣ ଭୁଲିଗଲ? କୈଳାସ ବାବୁ ପରା ଜାତକ ଦେଖି କହୁଥିଲେ ଆର ମାସରେ ଯଦି ଅସିତ୍ର ବାହାଘର ନ କରୁଛେ ତାହେଲେ ଆଉ ୟା ଭିତରେ ହେଇପାରିବନି। ତେଣୁ ଡେରି ନ କରି ଯେତେ ଶୀଘ୍ର ଆମର ଦାୟିତ୍ୱଟା ତୁଟେଇ ଦବା ଦରକାର। ବାପା କହିଲେ, ଗୁରୁବାରଟା ଭଲ ଦିନ, ଲକ୍ଷ୍ମୀଙ୍କ ବାର। ଆମ ଘରକୁ ଆଉ ଗୋଟିଏ ଗୃହଲକ୍ଷ୍ମୀ ଯେତେବେଳେ ଆସିବ, ସେଇ ଶୁଭ ଦିନରେ ନିର୍ବନ୍ଧଟା ହେଲେ ଭଲ ହୁଅନ୍ତା। କୈଳାସ ବାବୁ ବି ସେଇ ଦିନଟିକୁ କହୁଥିଲେ। ମୁଁ ବାପା ବୋଉଙ୍କ କଥା ଶୁଣି କହିଲି, ଯଦି ଗୁରୁବାରରେ ଆମେ ନିର୍ବନ୍ଧ କରିବା ତାହେଲେ ତ ଆମକୁ ଶୀଘ୍ର ସବୁ ଜିନିଷ ଯୋଗାଡ଼ କରିବାକୁ ପଡିବ। ବାପା ମୋ କଥାରେ ଏକମତ ହେଇ କହିଲେ, ତୁ ଠିକ କହିଛୁ ରେ ମା। ଗୋଟେ କାମ କର, ମୁଁ ଟଙ୍କା ଦଉଛି, ଅମିତକୁ ସାଙ୍ଗରେ ନେଇ ନିର୍ବନ୍ଧ ପାଇଁ ଯାହା ଯାହା ଦରକାର ତୁ ନେଇଆ। ମୁଁ କପ୍ ପ୍ଲେଟ୍ ଧରି ବାପାଙ୍କ ରୁମରୁ ଯିବାକୁ ବାହାରିଥିଲି। ବୋଉ କହିଲେ, ଟିକେ ଦେଖି ଚାହିଁ ଆଣିବୁ, ଯେମିତି ଆମର ସମ୍ମାନ ରହିବ। ବାପା ମୋ ମନେ ରଖି କହିଲେ, ତମେ ବୁଢିଆକୁ କଣ ବୁଝଉଛ ଯେ? ସେ କଣ ନୂଆ ହେଇଛି ଏ ଘରେ? କୋଉଟା କେମିତି କରାଯିବ ସେ କଣ ଜାଣିନି? ଆରେ ସେ ପରା ଘରର ବଡ ବୋହୂ। ମୁଁ ଅମିତଙ୍କ ପାଇଁ ଗୋଟେ କପ୍ କଫି ତିଆରି କରି ନେଇକି ଆସିଲି ଆମ ରୁମକୁ। ଅମିତ ଲ୍ୟାପଟପ୍ ଧରି ତାଙ୍କ ଅଫିସ କାମ କରୁଥିଲେ, ଆଉ ଅଙ୍କିତ ମୋ ମୋବାଇଲଟା ଧରି ଗେମ୍ ଖେଳୁଥିଲା। ଅମିତକୁ କଫି ଦେଇ ବାପା ବୋଉଙ୍କ ପାଖରେ ଯାହା ଯାହା କଥାବାର୍ତ୍ତା ହେଇଥିଲି ମୁଁ ତାଙ୍କୁ ସବୁ କଥା କହିଲି। ଅମିତ କଫି ପିଉ ପିଉ କହିଲେ, ମତେ ସେ ଅଡୁଆରେ ପୁରାଅନି, ତମେ ଆଉ ଅନ୍ୱେଷା ଯାଇ ନିର୍ବନ୍ଧ ପାଇଁ ଯାହା ଯାହା ଦରକାର ନେଇ ଆସିବ। ମୁଁ ଅମିତଙ୍କ ପାଖରେ ବସି ତାଙ୍କୁ ଟିକେ ବୁଝେଇଲା ପରି କହିଲି, ବାପା କହିଛନ୍ତି ତମ ସାଙ୍ଗରେ ଯାଇ ମୁଁ ମାର୍କେଟିଂ କରିବା ପାଇଁ, ଆଉ ତମେ କହୁଛ ଅନ୍ୱେଷାକୁ ନେଇକି ଯିବି। ମୁଁ ଚାହିଁଲେ ଏକା ଯାଇ ସବୁ କିଣି ଆଣିପାରିବି, କିନ୍ତୁ କଥାଟା ଅସୁନ୍ଦର ହବ। ବାପା ବୋଉ ଭାବିବେ ତମେ ଏ କାମକୁ ଜାଣିଶୁଣି ଆଭଏଡ କରୁଛ। କାହାକୁ କାହିଁକି ଆମକୁ ପଦେ କହିବାକୁ ସ୍କୋପ ଦବା? ମୁଁ କଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ତ? ମାର୍କେଟ ଯିବା କଥା ଶୁଣି ଅଙ୍କିତ ମୋବାଇଲ ଛାଡ଼ିଦେଇ ଅମିତଙ୍କ ପାଖକୁ ଦୌଡ଼ି ଯାଇ କହିଲା, ବାବା ବାବା, ଚାଲ ନା ମାର୍କେଟ ଯିବା। ତମେ ପରା ମତେ ସକାଳେ କହିଥିଲ ମୋର ହୋମୱାର୍କ ଯଦି ମୁଁ ଆଜି ସାରିଦିଏ ମତେ ବୁଲେଇ ନବ ବୋଲି। ମୁଁ ତମ ହୋମୱାର୍କ ସବୁ ସାରି ଦେଇଛି, ପଚାରୁନ ମାମାକୁ। ଆମ ମା ପୁଅଙ୍କ କଥାରେ ବାଧ୍ୟ ହେଇ ଅମିତ ମାର୍କେଟ ଯିବାକୁ ରାଜି ହେଲେ। ଲ୍ୟାପଟପଟା ସୁଇଚ୍ ଅଫ୍ କରି କହିଲେ, ତମ ମା ପିଲା ଦିଟା ମଣିଷକୁ ଟିକେ ଶାନ୍ତିରେ କାମ କରେଇଦବନି। ହଉ, ଯଦି ଯିବାର ଅଛି ଶୀଘ୍ର ବାହାର। ଏତକ କହିଦେଇ ସେ ବାଥରୁମ ଚାଲିଗଲେ। ମାର୍କେଟ ଯିବା କଥା ଶୁଣି ଅଙ୍କିତ ଖୁସିରେ ନାଚିବାକୁ ଲାଗିଲା। ମୁଁ ଆଉ ଡେରି ନକରି ଅଙ୍କିତକୁ ଭଲ ଡ୍ରେସ୍ ପିନ୍ଧେଇଦେଲି। ନିଜେ ଶାଢୀ ଚେଞ୍ଜ କରୁଛି, ଶେଫାଳି ଆସି କହିଲା, ଭାଉଜ କୁଆଡେ ଯିବାକୁ ବାହାରିଛ କି? ମୁଁ ବୁଝିଗଲି ଶେଫାଳି କଣ କହିବାକୁ ଚାହୁଁଛି। ମୁଁ ତାକୁ କହିଲି, ତୁ ଆମ ସାଙ୍ଗରେ ବୁଲିବାକୁ ଯିବୁ ବୋଲି କହୁଥିଲୁ ପରା, ବାହାରୁନୁ, ଆମେ ଏବେ ଯାଉଛୁ। ଯେମିତି ଏତକ ଶୁଣିଦେଇଛି, ଶେଫାଳି ସାଙ୍ଗେ ସାଙ୍ଗେ ଯାଇ ଡ୍ରେସ୍ ପିନ୍ଧି ରେଡି ହେଇଗଲା। ଅମିତ ଫ୍ରେଶ ହେଇ ଯିବାକୁ ବାହାରିଲା ବେଳେ ଶେଫାଳି ଯିବ ବୋଲି କହିଲି। ଅମିତ ଟିକେ ବିରକ୍ତି ଭାବ ପ୍ରକାଶ କରୁଥିଲେ, ହେଲେ ମୁଁ ତାଙ୍କୁ ବୁଝେଇଦେଲା ପରେ ସେ ନେବା ପାଇଁ ରାଜି ହେଇଗଲେ। କାହାକୁ କେତେ ଯେ କହିବ। ବାପାଙ୍କଠାରୁ ଟଙ୍କା ନେଇ ଆମେ ବାହାରିଲୁ ମାର୍କେଟିଂରେ। ଅମିତ ଗ୍ୟାରେଜରୁ ଗାଡ଼ି କାଢୁଥିଲେ। ଅନ୍ୱେଷା କୁଆଡ଼େ ଯାଇଥିଲେ କେଜାଣି, ଆସି ପହଞ୍ଚିଲେ। ମୁଁ ତାଙ୍କୁ ସାଙ୍ଗରେ ଯିବା ପାଇଁ ଡାକିଲି। ସେ ପାଖକୁ ଆସି ଆସ୍ତେ କରି କହିଲେ, ଭାଉଜ ପ୍ଲିଜ, ଆଜି ଆଉ ବାହାରକୁ ଯିବାକୁ ମୁଡ୍ ନାହିଁ, କହିବ ଯଦି କାଲି ଯିବା। ଏତକ କହିଦେଇ ସେ ସ୍କୁଟି ଗ୍ୟାରେଜରେ ରଖିଦେଇ ଘର ଭିତରକୁ ଚାଲିଗଲେ। ଅମିତ, ମୁଁ, ଅଙ୍କିତ, ଶେଫାଳି ଗାଡ଼ିରେ ବସି ଚାଲିଲୁ ମାର୍କେଟ ଆଡ଼େ। ଅମିତ ଏଫଏମ୍ ଲଗେଇ ଦେଇଛନ୍ତି। ବାଜି ଉଠିଲା ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ, ତୁ କି ବୁଲି ବାହାରିଲୁ ସହର। ଏତିକି ବେଳେ ଅଙ୍କିତ ଭଲ୍ୟୁମ ଟିକେ କମେଇ ଦେଇ କହିଲା, ବାବା ଆମେ ଆଜି ଗୋଟେ ମଲରୁ ମାର୍କେଟିଂ କରିବା, ସ୍ୱିଟ୍ କର୍ନ ଖାଇବା, ଡ୍ରେସ୍ କିଣିବା। ଆଉ ମୁଁ ଅଙ୍କିତକୁ ଆଉ କହିବାକୁ ନ ଦେଇ କହିଲି, ହଉ ତୁ ଆଉ ଏତେ ବଜ ବଜ ହନି, ମତେ ଟିକେ ଗୀତଟା ଶୁଣିବାକୁ ଦେ। ଅଙ୍କିତ ସିନା ଚୁପ୍ ହେଇଗଲା, ହେଲେ ପ୍ରଶ୍ନ ପଚାରିବାକୁ ଲାଗିଲା ଶେଫାଳି। ମଲ୍ କଣ, ଏଇଟା କଣ ଗୋଟେ ଜାଗାର ନାଁ ନା ଆଉ କଣ, ଏମିତି କେତେ ପ୍ରଶ୍ନ। ତା ପ୍ରଶ୍ନ ଶୁଣି ଅଙ୍କିତ ହସି ହସି ବେଦମ ହେଇଗଲା। କହିଲା, ତମେ ଏତେ ବଡ ପିଲା ହେଲଣି, ମଲ୍ କଣ ଜାଣିନ? ମୁଁ ଶେଫାଳିକୁ ମଲ୍ କଣ ବୁଝେଇଦେଲି। ଆମେ ଏମିତି କଥାବାର୍ତ୍ତା ହବା ଭିତରେ ଆମେ ଆସି ସେଇ ମଲ୍ ଆଗରେ ପହଞ୍ଚିଗଲୁ, ଯୋଉଠିକି କେତେବେଳେ କେମିତି ଆମେ ଆସିଥାଉ। ଅମିତ ଗାଡ଼ି ପାର୍କିଂ କଲେ। ଶେଫାଳି ପ୍ରଥମ ଥର ପାଇଁ ମଲ୍ ଦେଖି ଆଶ୍ଚର୍ଯ୍ୟ ହେଇ ଚାହିଁକି ରହିଥିଲା ମଲ୍ ଆଡ଼େ। ମଲରେ ପଶୁ ପଶୁ ଅଙ୍କିତ ସ୍ୱିଟ୍ କର୍ନ ଆଉ ଆଇସ୍କ୍ରିମ୍ ଖାଇବାକୁ କହିଲା। ତା ଖାଇବା ସହିତ ଆମେ ବି ଟିକେ ଟିକେ ପାଟିରେ ପକେଇଦେଲୁ। ଅଙ୍କିତ ଭିଡିଓ ଗେମ୍ ଖେଳିବ ବୋଲି ଜିଦ୍ ଧରୁଥିଲା। ମୁଁ କହିଲି, ଆଗ ଆମର ମାର୍କେଟିଂ ସରୁ, ତାପରେ ଯାଇ ଯୋଉ କଥା। ଆମେ ଚାଲିଲୁ ଶାଢ଼ୀ ଦୋକାନକୁ। ତିନି ଚାରିଟା ଦୋକାନ ଦେଖିଲା ପରେ ଶେଷରେ ଗୋଟେ ମୋ ମନପସନ୍ଦର ଶାଢ଼ୀ କିଣିଲୁ। ମୋର ଇଚ୍ଛା ଥିଲା ସେଇ ଶାଢ଼ୀରୁ ଆଉ ଗୋଟେ ମୋ ପାଇଁ ନବାକୁ, ହେଲେ ତାର ଦାମ ଦେଖି ଅମିତକୁ ଆଉ କହିପାରିଲିନି। କହିଥିଲେ ଅବଶ୍ୟ ସେ ନିଶ୍ଚୟ କିଣେଇ ଦେଇଥାନ୍ତେ। ଆଜି ଯାଏ ମୁଁ ଯାହା ମାଗିଛି ସେ କେବେ ବି ମନା କରିନାହାନ୍ତି। ମୁଁ ତାରାଟିଏ ମାଗିଲେ ସେ ଜହ୍ନ ଆଣି ଦେଇଛନ୍ତି। ନଦୀଟିଏ ଚାହିଁଲେ ସାଗର ନବାକୁ କହିଛନ୍ତି। ନଜର ତାଙ୍କର ଛୋଟ ନୁହଁ, ବହୁତ ବଡ଼। ତାଙ୍କ ପରିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି। ତାଙ୍କ ବିଷୟରେ ଲେଖୁଥିଲେ ମୁଁ 100 ଜନ୍ମ ଯାଏ ବି ଲେଖୁଥିବି। ମୁଁ କୋଉଠି ଛାଡି ଭାବନାରେ ହଜି ଯାଇଥିଲି ତ ମନେ ପଡ଼ିଲା, ମନେ ପଡ଼ିଲା। ଆମେ ଗୋଟେ ଭଲ କଷ୍ଟଲି ଶାଢ଼ୀ କିଣି ସାରିବା ପରେ ଚାଲିଲୁ ଚୁଡ଼ି ମହଲକୁ। ଲେଟେଷ୍ଟ ଡିଜାଇନର କଣ ସବୁ ଶଙ୍ଖା ଚୁଡ଼ି ଆସିଛି ବୁଲି ବୁଲି ମୁଁ ଆଉ ଶେଫାଳି ଦେଖିଲୁ। ଅଙ୍କିତ ଭିଡିଓ ଗେମ୍ ଖେଳିବ ବୋଲି ପୁଣି ଥରେ ଜିଦ୍ କଲାରୁ ଅମିତ ତାକୁ ନେଇଗଲେ ଖେଳେଇବାକୁ। ମୁଁ ଚୁଡ଼ି ନିଜ ପାଇଁ କିଣିବା ସହିତ ଶେଫାଳି ପାଇଁ ବି କିଣେଇଦେଲି। ଆମର ଚୁଡ଼ି କିଣିବାରେ ଟିକେ ଡେରି ହେଲାରୁ ଅମିତ ଆସି ମତେ ଥଟ୍ଟାରେ କହିଲେ, ଦୋକାନଟା ଯାକର ଚୁଡ଼ି ବୋଧେ ତମେ ଆଜି କିଣି ନବ? ହଁ, ମୁଁ ବି ମଜାରେ ତାଙ୍କୁ କହିଦେଲି, ଦଉନ, ଦୋକାନଟା ଯାକର ଚୁଡ଼ି ମତେ ଦେଲେ କଣ ମୁଁ ମନା କରିବି ନା କଣ? ଚୁଡ଼ି କିଣି ସାରିଲା ପରେ ଆମେ ଗଲୁ ଷ୍ଟେସନାରୀ ଦୋକାନକୁ। ଭଲ ବ୍ରାଣ୍ଡର face powder, lipstick, hair oil, shampoo, ଦେହ ଲଗା ସାବୁନ, ବଡି ପରଫ୍ୟୁମ, ଏମିତି ସବୁ କିଛି ଯାହା କିଛି ନିର୍ବନ୍ଧ ଆଟାଚି ପାଇଁ ଦରକାର ସେସବୁ ଆମେ କିଣିଲୁ। ଆଟାଚଟେ ନେବା ପାଇଁ ବାହାରିଥିଲି, ଅମିତ ବିରକ୍ତ ହେଲେ, କହିଲେ ଆଟାଚ ଫାଟାଚ ଆଉ ଯାହା ନେବା କଥା ପରେ ଆସି ନେଇଯିବ। ମୁଁ ଆଉ ଅମିତକୁ ବିରକ୍ତ ନ କରି ଧୀରେ ଧୀରେ ଆଗକୁ ଚାଲିଲି। ନଜର ପଡ଼ିଲା ମୋର କପଲେଟ ସେଟ୍ ଉପରେ। ଅମିତ ମୋ ମନ କଥା ଯେପରି ବୁଝିଗଲେ, କହିଲେ, ୟାକୁ ପୁଣି କିଣିବ ନା କଣ? ଘରେ ପରା ପୁଳେ କପଲେଟ ଅଛି। ମୁଁ ଅମିତକୁ ଟିକେ ମନିବା ପାଇଁ ହସି ଦେଇ କହିଲି, ଦେଖିଲ କେତେ ସୁନ୍ଦର କପଲେଟ ସେଟ୍ ହେଇଛି, କାଲିଠୁ ତମେ ଏଇ କପରେ କଫି ପିଇବ, ସେ ପୁରୁଣା କପରେ ତମକୁ କଫି ଦେବାକୁ ମତେ ଆଉ ଭଲ ଲାଗୁନି। ଅମିତ କିଛି କହିବା ଆଗରୁ ମୁଁ ଯାଇ ସେ କପ୍ ସେଟ୍ଟା ପ୍ୟାକ୍ କରିବାକୁ କହିଲି। କ୍ୟାଶ କାଉଣ୍ଟରରେ ପଇସା ଦେଇ ପଛକୁ ବୁଲି ଚାହିଁ ଦେଖିଲି ବାପ ପୁଅ ନାହାନ୍ତି। ଶେଫାଳିକୁ ପଚାରିଲାରୁ ସେ ବି କହିଲା ଦେଖିନି ବୋଲି। ସେମାନଙ୍କୁ ଖୋଜି ଖୋଜି କିଛି ବାଟ ଆଗକୁ ଯାଇଛୁ, ଦେଖିଲି ଅଙ୍କିତ ଚାଇଲ୍ଡ ରେସିଂ କାର ଧରି ଖେଳୁଛି। ଓହୋ, ଆଉ ଅମିତ ତାଙ୍କ ସାଙ୍ଗ ସଂଗ୍ରାମ ବାବୁଙ୍କ ଫ୍ୟାମିଲି ସହ ଗପୁଛନ୍ତି। ଆରେ ସଂଗ୍ରାମ ବାବୁ ମୋ ତାଙ୍କ ଅଫିସ ଷ୍ଟାଫ। ସଂଗ୍ରାମ ବାବୁ ମତେ ଦେଖିଦେଇ ମଜାରେ କହିଲେ, ଭାଉଜ ବର୍ଷକ ଯାକର କସ୍ମେଟିକ୍ସ ବୋଧେ ଏକାଥରକେ କିଣି ଦଉଛନ୍ତି? ହଁ। ମୁଁ ଅସିତଙ୍କର ନିର୍ବନ୍ଧ କଥା ତାଙ୍କୁ ଜଣେଇଲି। ତାଙ୍କ ମିସେସ୍ ମୁଁ କିଣିଥିବା ଶାଢ଼ୀଟା ଦେଖି ମୋ ଚଏସ୍କୁ ଖୁବ୍ ପ୍ରଶଂସା କଲେ। ସଂଗ୍ରାମ ବାବୁଙ୍କୁ ଏମିତି ଗୋଟେ ଶାଢ଼ୀ କିଣିଦେବାକୁ କହିଲି। ସଂଗ୍ରାମ ବାବୁ ବି ଥଟ୍ଟାରେ କହିଲେ, ନ ଦେବାକୁ ଆଉ ଚାରା ଅଛି? ମୋ ବାପ ଯିଏ ଦବ ନା। ହୋମ ମିନିଷ୍ଟରଙ୍କ ଅର୍ଡର ନ ମାନିଲେ ଘରେ ଶାନ୍ତିରେ ରହିହବ? ଏମିତି ଥଟ୍ଟା ମଜା ଭିତରେ ସେମାନେ ସପିଂ କରିବାକୁ ବାହାରିଲେ। ସେତିକି ବେଳେ ତାଙ୍କ ମିସେସ୍ ମୋ ମୋବାଇଲ ନମ୍ବର ନେଲେ, ମତେ ତାଙ୍କର କିଟି ପାର୍ଟିରେ ଜଏନ୍ କରିବାକୁ ଇନଭାଇଟ୍ ବି କଲେ। ମତେ ସେତେବେଳକୁ ଭୀଷଣ ଭୋକ ଲାଗୁଥିଲା। ମୁଁ ଅମିତକୁ ଏ କଥା ଜଣେଇବାକୁ ଭାବୁଛି, ସେ ଆମ ସମସ୍ତଙ୍କୁ କିଛି ଖାଇବ ବୋଲି କହି ଫର୍ଷ୍ଟ ଫ୍ଲୋରକୁ ନେଇକି ଗଲେ। ପେଟ ପୁରେଇ ପାଓ ଭାଜି ଖାଇସାରିବା ପରେ ଅଙ୍କିତ କହୁଥିଲା ସିନେମା ଦେଖିଯିବା ପାଇଁ। ମୁଁ ତାକୁ ମନା କଲି। ମୁଁ କହିଲି, ଟାଇମ୍ ହେଇଗଲାଣି ବାବା, ଗଲେ ପୁଣି ମୁଁ ରୋଷେଇ କରିବି, ତାପରେ ହାତରେ ପୁଳାଏ ଲେଖାଏଁ ଜିନିଷ ଧରିଛେ, ଏଇଆକୁ ଧରି କଣ ହଲକୁ ଯିବା? ଅଙ୍କିତ ବୁଝିଗଲା। ଆମେ ଆଉ ବୁଲାବୁଲି ନ କରି ଗାଡ଼ି ଧରି ଘରକୁ ଚାଲି ଆସିଲୁ। ଘରେ ବାପା ବୋଉଙ୍କୁ ମୁଁ କିଣିଥିବା ଜିନିଷ ସବୁ ଦେଖେଇଲି। ବାପା ଖୁସି ହେଇ କହିଲେ, ପିଲାମାନଙ୍କର ଯାହା ପସନ୍ଦ ଆମର ବି ସେଇଆ ପସନ୍ଦ। ଓହୋ, ପେନ୍ରୁ ରିଫିଲଟା ବୋଧେ ସରିଗଲାଣି, ଆଉ ଭଲ କି ଚାଲୁନି, ରହୁଛି।
Radio Chocolate 104 FM.
ଧୁମ୍ ମିଠା